ଆସୁନ୍ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଜାନମା ଯେ ଆପଣମାନେ ବହୁତ ଦିନରୁ ୱେଟିଂ କରିଥିଲେ, ମୋତେ କମେଣ୍ଟ କରିଥିଲେ ଯେ ସାର୍, କେଉଁ ଡେଟ୍ରେ ଆପଣମାନଙ୍କର କେନ୍ଦୁପତ୍ର ସ୍କଲାରସିପ୍ ଷ୍ଟାର୍ଟ ହେବା ବୋଲିକରି। ଯେ ଫାଇନାଲି ଫ୍ରେଣ୍ଡସ୍, ଷ୍ଟାର୍ଟ ହେଇସାରିଛେ, ଯେନ୍ କି ସ୍କଲାରସିପ୍ ଆପଣମାନକେ 5000 ଟଙ୍କା ବର୍ଷକେ, 1 ଇୟର୍ରେ ଆପଣମାନକେ 5000 ଟଙ୍କା ସ୍କଲାରସିପ୍ ମିଲବା, ଠିକ୍ ଅଛେ। ଯେ ଆପଣମାନକେ ଫୁଲ୍ ଡିଟେଲ୍ସ ଇନୁ ଦେଖେଇ ଦେଇଛେ। ଯେ ଆପଣମାନେ ଟୋଟାଲି ସବୁ ଡିଟେଲ୍ସ ଜାନବାର ଅଛେ ଯେ ଆପଣମାନେ ସର୍ଚ୍ଚ କରିଦେବେ ଷ୍ଟେଟ୍ ସ୍କଲାରସିପ୍, ଠିକ୍ ଅଛେ। କ୍ରୋମ୍ ବ୍ରାଉଜର ଆସିକରି ସର୍ଚ୍ଚ କରିଦେବେ ଷ୍ଟେଟ୍ ସ୍କଲାରସିପ୍। ତାପରେ ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଷ୍ଟେଟ୍ ସ୍କଲାରସିପ୍ ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରିଛନ୍, ଟିକେ ୱେଟିଂ କଲା ପରେ ହୋମ୍ ପେଜଟା ଓପନ୍ ହେଇଯିବା। ଆପଣମାନେ ୱେଟିଂ କରବେ, କାହିଁକି ନା ସର୍ଭର ଡାଉନ୍ ଥିଲେ ବେଲେ ବେଲେ ଟିକେ ଟାଇମ୍ ଲାଗିପାରେ, 1 minute, 2 minutes, 3 minutes, 5 minutes ବି ଲାଗିପାରେ। ଇଟା ଡିପେଣ୍ଡ କରବା ଆପଣମାନଙ୍କର ଏରିଆର ସର୍ଭର ଉପରେ, ଠିକ୍ ଅଛେ। ଦେଖୁନ୍, ଏମିତି ଡ୍ୟାସବୋର୍ଡ ଓପନ୍ ହେଲା ପରେ ଆପଣମାନେ କାଣା କରବେ? ଆପ୍ଲାଏ ସ୍କଲାରସିପ୍ ଥି କ୍ଲିକ୍ କରିଦେବେ। ଆପ୍ଲାଏ ସ୍କଲାରସିପ୍ ଥି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖୁନ୍, ଇନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛେ, ଯାହାକି ମୁଇଁ ଆପଣମାନକେ କହିଥିଲି, ଠିକ୍ ଅଛେ। ସବୁ ଡିଟେଲ୍ସ ଜାଣବାର ଅଛେ ହେଲେ ଆପଣମାନେ କାଣା କରବେ? ଇ ଯେନ୍ ଅଛେ, ଦେଖୁନ୍, ଇନେ କାଣା ଅଛେ, date of extending post matric scholarship for the 2023-24 review renew in the same course, ଠିକ୍ ଅଛେ। ଯେ ଇନେ ଆପଣମାନକେ କ୍ଲିକ୍ କରବାର ଅଛେ, ହାଇଲାଇଟ୍ ହେଉଛେ, ଇନେ ଆପଣମାନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ନୂଆ ଡ୍ୟାସବୋର୍ଡ ଓପନ୍ ହେଇଯିବା। ଦେଖୁନ୍, ଇନେ ତାପରେ ଦେଖୁନ୍, ଇନେ ଲେଖା ଅଛି last date of renewal in the same course application verified and sanction has been extended for 2023-24 students, district authorities are requested to agree, ଠିକ୍ ଅଛେ। ତାପରେ ଆପଣମାନେ କାଣା କରବାର ଅଛେ, ଏଇଟା ଡେଟ୍ଟା ଦେଖବାର ଅଛେ ଆପଣମାନକେ। ଫାର୍ଷ୍ଟ ଦେଖେଇ ଦଉଛେ, ତାପରେ କେନ୍ କେନ୍ ଲୋକ୍ ଇନେ ଆପ୍ଲାଏ କରିପାରବେ ସେଟା ଆପଣମାନକେ କହିଦଉଛେ, ଠିକ୍ ଅଛେ। ଦେଖୁନ୍, ଇନେ ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ଅଛେ, ଯାହାକି ଆପଣମାନଙ୍କର ଆପ୍ଲାଏ ଡେଟ୍ଟା ଯାହାକି 15 ନଭେମ୍ବର ଷ୍ଟାର୍ଟ ହେଇସାରିଛେ। କ୍ଲୋଜିଂ ଡେଟ୍ଟା ଆପଣମାନେ ଦେଖିପାରବେ 20 ଡିସେମ୍ବର। କେତେ? 20 ଡିସେମ୍ବରରେ। ତାପରେ ଡିଷ୍ଟ୍ରିକ୍ଟ ଲେଭେଲରେ କେତେ? 20 ଜାନୁଆରୀ ତକ ଆପଣମାନେ ସବମିଶନ କରିପାରବେ। ଡିଷ୍ଟ୍ରିକ୍ଟ ଲେଭେଲରେ କେତେ ତାରିଖ ତକ ଭେରିଫାଏ ହେବା? 31/1 ତାରିଖରେ ଭେରିଫାଏ ହେବା। ସମ୍ପୂର୍ଣ୍ଣ ଡାଟା ଆମେ ଜାଣମା ସବୁବେଲେ। ବ୍ୟାକ୍ ଆସିଯିବେ ଆପଣମାନେ। ବ୍ୟାକ୍ ଆସିଲା ପରେ ଆପଣମାନେ କହିଦେଉଛେ, ଟିକେ ସ୍କ୍ରୋଲ୍ କରିଦେବେ, ସ୍କ୍ରୋଲ୍ କରିଦେବେ। ଦେଖୁନ୍, ଇନେ ଆପଣମାନକେ ଦେଖି ଦଉଛେ, ଠିକ୍ ଅଛେ। ସ୍କ୍ରୋଲ୍ କରବାର ଅଛେ ଯେ ଇନେ 35 ଡେଜ୍ ଲେଖା ହେଇଛେ। କାଣା? 35 ଡେଜ୍ ଯାହା ଲେଖା ହେଇଛେ, ଠିକ୍ ଅଛେ। 35 ଡେଜ୍ ଲେଖା ହେଇଛେ। ଇନେ ଆପଣମାନକେ ଦେଖବାର ଅଛେ ଯେ କାଣା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଲେଖା ହେଇଛେ। ଯେ ଇନେ ଆପଣମାନକେ ମେନ୍ କଥାଟା କହିଯାଉଛେ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯାହାକି କେନ୍ଦୁପତ୍ର ସ୍କଲାରସିପ୍। କାଣା? ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ସେମାନେ କହୁଛନ୍ ଯେ କେନ୍ଦୁପତ୍ର ସ୍କଲାରସିପ୍। କେନ୍ଦୁପତ୍ର ସ୍କଲାରସିପ୍ ହେଉ କି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ହେଉ, ଯେନ୍ଥିରେ ବି ଆପଣମାନକେ ପଇସା ମିଲବାର ଅଛେ, ଠିକ୍ ଅଛେ। ଯେ ଇଟା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଅଛେ, ଯେ କେନ୍ଦୁପତ୍ର ସ୍କଲାରସିପ୍ ସେମାନେ କହୁଛନ୍, କିନ୍ତୁ ଇଟା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ହେ। ଇନେ ଆପଣମାନେ ପଇସା ପାବେ, ଯାହାକି ବର୍ଷକେ 5000 ମିଲବା, ଠିକ୍ ଅଛେ। ଯେନେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣବାର ଅଛେ ବେଲେ ଭ୍ୟୁ ଏଲିଜିବିଲିଟିରେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରିଛନ୍, ଟିକେ ୱେଟିଂ କଲା ପରେ ସବୁ ଡିଟେଲ୍ସଟା ଆସିଯିବ, ଠିକ୍ ଅଛେ। ଦେଖୁନ୍, ଆସିଗଲା। ତାପରେ କେନ୍ କେନ୍ ଲୋକମାନେ ଇନେ ଆପ୍ଲାଏ କରିପାରବେ, ଇନେ ସବୁ ଲେଖା ହେଇଛେ। ଆପଣମାନେ କେତେ କିଛି +2, +3, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛେ, ତାପରେ B.Ed, BSc, technical, pharmacist, ଯେତେ ବି ଅଛେ କୋର୍ସ ମାନେ ଆପଣମାନେ ଏତେ ପଢ଼ଲେ ତ ଘଣ୍ଟେ 2 ଘଣ୍ଟା ଲାଗିଯାଏ। ସବୁ ଆପଣମାନେ କହିପାରବେ, ITI, diploma, PG, DCA, arts, performance ଯେତେ ବି ଅଛେ, ମେଡିକାଲ ସାଇନ୍ସ, ସବୁ ଯେତେ ବି ଷ୍ଟୁଡେଣ୍ଟ ଇନେ କରିପାରବେ। ତାପରେ ଇନେ କ୍ରାଇଟେରିଆ ରହିଛେ 2,50,000 ପର ଇୟର ଇନକମ୍, ଫ୍ୟାମିଲି ଇନକମ୍। ତାପରେ ମ୍ୟାକ୍ସିମମ୍ ଇନେ ମାର୍କିଂ ଅଛେ ବେଲେ ଆପଣମାନଙ୍କର 50% ଥିବାର କଥା, 50% ଆପଣମାନଙ୍କର ମାର୍କ ଥିଲେ ଏହି ସ୍କଲାରସିପ୍ ଆପ୍ଲାଏ କରିପାରବେ। ତାପରେ ଗାଇଡଲାଇନରେ ଯିମା। ଦେଖୁନ୍, PDFରେ କ୍ଲିକ୍ କରିଦେବେ। PDFରେ ଯେନ୍ତା କରି କ୍ଲିକ୍ କରିଛନ୍, ଆପଣମାନଙ୍କର PDFଟା ଡାଉନଲୋଡ୍ ହେଇଯିବା। ଗାଇଡଲାଇନଟା ଇନେ ଦେଖିନେମା କାଣା କାଣା କ୍ରାଇଟେରିଆ ରହିଛେ। ଦେଖୁନ୍, ଆମେ କାଣା ଓପନ୍ କରିଛୁ? ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, କିନ୍ତୁ ଇନେ PDF କାଣା ଓପନ୍ ହେଇଛେ? PM young achiever scholarship, ଯାହାକି ଏବେ ନାଁଟା ଟିକେ ଚେଞ୍ଜ ହେଇଛେ। କାଣା? PM, ପ୍ରଧାନମନ୍ତ୍ରୀ ୟଙ୍ଗ ଆଚିଭର୍ସ ସ୍କଲାରସିପ୍, ନାଁଟା ଟିକେ ଚେଞ୍ଜ ହେଇଛେ, ଠିକ୍ ଅଛେ। ନାଁରେ ଆପଣଙ୍କର କିଛି ଧ୍ୟାନ ଦେବାର ନାଇଁ ନା। ଇନେ PM Yashasvi scholarship, ଯେ ଆପଣମାନକେ ନାଁ ଗାଁ କିଛି ନାଇଁ ନା। ଏବେ 2021-22, ଯାହାକି 25-26 ତକ୍ ଚାଲବା, ଗଭର୍ନମେଣ୍ଟ ଅଫ୍ ଇଣ୍ଡିଆ, ଯାହାକି ସେଣ୍ଟ୍ରାଲ ଗଭର୍ନମେଣ୍ଟର ସ୍କିମ୍, ଠିକ୍ ଅଛେ। ଯେ ସେଟା ଆପଣମାନକେ ଦେଖବାର ନି ନା, ଆପଣମାନକେ ଯିବା ଯାହାକି ଦେଖୁନ୍, ଇ ଯେ ସ୍କିମ୍ ଯେନ୍ଟା ଅଛେ, ପ୍ରଧାନମନ୍ତ୍ରୀ ଯେନ୍ ସ୍କଲାରସିପ୍ ଏବେ ଯାଉଛେ, PM Yashasvi ଯେନ୍ ସ୍କଲାରସିପ୍ ଯେନ୍ ଇନେ ପ୍ରାଇମ୍ ମେଟ୍ରିକ୍ ଆଣ୍ଡ ପୋଷ୍ଟ ମେଟ୍ରିକ୍ ଦୁଇଟା ଇଟାର ଅଣ୍ଡର ଅଛି, ଠିକ୍ ଅଛେ। ତାପରେ ଇନେ କ୍ଲାସେସ୍ ମାନେ ସବୁ ଅଛେ, ଆପଣମାନକେ ଦେଖି ଦଉଛେ, ଯାହାକି ଏଲିଜିବିଲିଟି ଓନ୍ଲି ଇଣ୍ଡିଆର ଲୋକମାନେ କରିପାରବେ। ଇନୁ କାଣା ଅଛେ? ପ୍ରାଇମ୍ ମେଟ୍ରିକ୍, ଯାହାକି IX and X ବୋଲେ ନବମ ଆଣ୍ଡ ଦଶମ କ୍ଲାସର ପିଲା ଆପ୍ଲାଏ କରିପାରବେ, ଆଣ୍ଡ ପୋଷ୍ଟ ମେଟ୍ରିକ୍ ଯେନ୍ ଅଛେ 11ରୁ ସିଆଡ଼କେ କରିପାରବେ, ଯାହାକି coverage value of scholarship students will be given and considered academic ଆଲାଉନ୍ସ ବେଲେ 4000 ପର ଇୟର ମିଲବା, ଯାହାକି ନବମ ଏଣ୍ଡ ଦଶମ ଲାଗି କୁହାଯାଇଛେ, 4000 ମିଲବା, ଠିକ୍ ଅଛେ। କିନ୍ତୁ ଆପଣମାନେ ଯଦି +2 ଲେଭେଲ ରାଉଣ୍ଡ ବେଲେ ଆପଣମାନକେ ପର ଇୟର 5000 ଲେଖାଏଁ ମିଲବା, ଠିକ୍ ଅଛେ। ସବୁ କ୍ଲାସେସ୍ ଇନେ ଆପ୍ଲାଏ କରିପାରବେ, ଠିକ୍ ଅଛେ ଫ୍ରେଣ୍ଡସ୍। ଆପଣମାନେ ଚାହିଁଲେ ଏ PDF କେ ଟୋଟାଲି ପଢ଼ି ପାରବେ। ସାଙ୍ଗମାନେ, ତ ଓପନ୍ ହେଇଗଲା, ଯାହାକି ଆପଣମାନେ ୱେଟିଂ କରିଥିଲେ ଯେ କେନ୍ଦୁପତ୍ର ସ୍କଲାରସିପ୍ କେବେ ଓପନ୍ ହେବା ବୋଲିକରି, ଠିକ୍ ଅଛେ। ବହୁତ ଲୋକ ଯେନ୍ମାନେ ସେକେଣ୍ଡ ଇୟର ପିଲା, ସେମାନେ ଏକା ଆପ୍ଲାଏ କରିପାରିଥିଲେ, କିନ୍ତୁ ଏବେ ନୂଆ ପିଲା, ଫ୍ରେଶ୍ ପିଲା, ଯାହାକି ଆପଣମାନେ first time renewal scholarship apply କରବା ଲାଗି ଚାହୁଁଛନ୍, ସେମାନେ ମଧ୍ୟ ସ୍କଲାରସିପ୍ ଆପ୍ଲାଏ କରିପାରବେ, ଠିକ୍ ଅଛେ। ଆଣ୍ଡ ଆପଣମାନକେ କହିଦେଉଛେ, ଫାର୍ଷ୍ଟ ଟାଇମ୍ ଆପଣମାନେ ଆସୁଛନ୍, ସେମାନେ ଆପ୍ଲାଏ କରିପାରବେ, ସେକେଣ୍ଡ ଇୟର ଅଛନ୍, ସେମାନେ ବି ରିନ୍ୟୁଆଲ୍ କରିପାରବେ, ତାପରେ +2 +3 ହେଇଗଲେ ସେମାନେ ବି ଆପ୍ଲାଏ କରିପାରବେ। ସାଙ୍ଗମାନେ, ଯଦି ଆପଣମାନେ କିଛି ବି ଡାଉଟ୍ ଅଛି, ଡାଇରେକ୍ଟଲି ମୋତେ କମେଣ୍ଟ କରି କହିପାରବେ। ଭିଡ଼ିଓ ଦେଖିବା ଲାଗି ବହୁତ ବହୁତ ଧନ୍ୟବାଦ। ଡକୁମେଣ୍ଟସ୍ ଇନେ ବେଶୀ କିଛି ଆପଣମାନକେ ଦରକାର ନା, ଆପଣମାନେ କହିଦେଉଛେ। ଡକୁମେଣ୍ଟସ୍ ଇନକମ୍ ସାର୍ଟିଫିକେଟ୍ ଲାଗବା, ଆରୁ ଆପଣମାନଙ୍କର ମାର୍କସିଟ୍, ଆଧାର କାର୍ଡ଼ ଆଣ୍ଡ ବ୍ୟାଙ୍କ ଆକାଉଣ୍ଟ, ଠିକ୍ ଅଛେ। ଭିଡ଼ିଓ ଦେଖିବା ଲାଗି ବହୁତ ବହୁତ ଧନ୍ୟବାଦ।